ଜୟ ଜଗନ୍ନାଥ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମା ତାରା ତାରିଣୀ ହଜାର ହଜାର ବର୍ଷରୁ ପୂଜା ପାଇ ଆସୁଛନ୍ତି। ଦୁଇ ଭଉଣୀ ତାରା ଓ ତାରିଣୀ କେମିତି ହଜାର ହଜାର ବର୍ଷରୁ ପୂଜା ପାଇ ଆସୁଛନ୍ତି ଓ ତାଙ୍କର ଇତିହାସ ଓ ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଓଡ଼ିଶାର ଅନେକ ଦେବୀ ଦେବତାଙ୍କ ପୀଠ ମଧ୍ୟରୁ ମା ତାରା ତାରିଣୀଙ୍କ ପୀଠକୁ ଓଡ଼ିଶାର ସର୍ବଶ୍ରେଷ୍ଠ ପୀଠ କୁହାଯାଏ। ଏହି ପୀଠରେ ଦୁଇ ଭଉଣୀ ତାରା ଓ ତାରିଣୀ ହଜାର ହଜାର ବର୍ଷରୁ ପୂଜା ପାଇ ଆସୁଛନ୍ତି। ଏହି ପୀଠଟି ବୌଦ୍ଧ ଓ ବୈଷ୍ଣବ ତନ୍ତ୍ର ଓ ମନ୍ତ୍ରର ପୀଠ ବୋଲି କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାର ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ସତୀ ପିତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଅନେକ ଦିନ ପରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ଦକ୍ଷ ପ୍ରଜାପତି ସମସ୍ତ ଦେବୀ ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ଝିଅ ସତୀ ଓ ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ, କାରଣ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ପସନ୍ଦ କରୁନଥିଲେ। ଭଗବାନ ଶିବ ଶ୍ମଶାନରେ ବସି କେତେବେଳେ ତପସ୍ୟା କରିଥାନ୍ତି ତ ମୃତ ବ୍ୟକ୍ତିର ହାଡ଼ ଖପୁରୀ ମାଳ କରି ବେକରେ ଧାରଣ କରିଥାନ୍ତି। ଦକ୍ଷ ପ୍ରଜାପତିଙ୍କୁ ଏହା ପସନ୍ଦ ନଥିଲା। ସେଥିପାଇଁ ଦକ୍ଷ ପ୍ରଜାପତି ଝିଅ ଓ ଜ୍ୱାଇଁଙ୍କ ସହିତ ସମ୍ପର୍କ ରଖିନଥିଲେ। ମହର୍ଷି ନାରଦଙ୍କ ଠାରୁ ମାତା ସତୀ ଶୁଣିବାକୁ ପାଇଲେ, ତାଙ୍କର ପିତା ଦକ୍ଷ ପ୍ରଜାପତି ଏକ ବିରାଟ ହୋମଯଜ୍ଞର ଆୟୋଜନ କରୁଛନ୍ତି। ଭଗବାନ ଶିବ ମାତା ସତୀଙ୍କୁ ଏହି ଯଜ୍ଞକୁ ଯିବାକୁ ମନା କରିଥିଲେ। କିନ୍ତୁ ସତୀ ଭଗବାନ ଶିବଙ୍କର କଥା ନ ମାନି ଏହି ଯଜ୍ଞସ୍ଥଳରେ ପହଞ୍ଚି ଯାଇଥିଲେ। ସେହି ସମୟରେ ଅନେକ ଦେବୀ ଦେବତାମାନେ ଯଜ୍ଞ ସ୍ଥାନରେ ଉପସ୍ଥିତ ଥିଲେ। ଯେତେବେଳେ ଦକ୍ଷ ପ୍ରଜାପତି ଜାଣିବାକୁ ପାଇଲେ ତାଙ୍କର ପୁତ୍ରୀ ସତୀ ଆସିଛନ୍ତି, ସେ ସମସ୍ତଙ୍କ ସାମ୍ନାରେ କହିଲେ, ବିନା ନିମନ୍ତ୍ରଣରେ ଏ ସ୍ଥାନକୁ କାହିଁକି ଆସିଛ? ଏହା କହି ଘୋର ଅପମାନ କରିଥିଲେ। ଭଗବାନ ଶିବଙ୍କୁ ଅନେକ କଟୁ ଭାଷାରେ ଆଲୋଚନା କରିଥିଲେ। ସତୀ ଭଗବାନ ଶିବଙ୍କର ଅପମାନକୁ ସହିପାରିନଥିଲେ। ସେଇ ବିରାଟ ଯଜ୍ଞର କୁଣ୍ଡକୁ ଡେଇଁ ଆତ୍ମାହୁତି ଦେଇଥିଲେ। ସତୀଙ୍କର ଦେହତ୍ୟାଗର କଥା ଯେତେବେଳେ ଭଗବାନ ଶିବ ଜାଣିବାକୁ ପାଇଲେ, ଭୟଙ୍କର କ୍ରୋଧ ହୋଇ ସେଇ ଯଜ୍ଞ ସ୍ଥାନକୁ ଆସି ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ଛେଦନ କରିଥିଲେ ଓ ଯଜ୍ଞ ସ୍ଥାନକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ତାପରେ ସତୀଙ୍କର ଜଳି ଯାଇଥିବା ଶରୀରକୁ କାନ୍ଧରେ ପକାଇ ପାଗଳ ପରି ଘୁରି ବୁଲିଥିଲେ। ଭଗବାନ ଶିବ ହେଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା। ଭଗବାନ ଶିବଙ୍କର ଏହି ଦୁର୍ଦ୍ଦଶାକୁ ଦେଖି ଭଗବାନ ବିଷ୍ଣୁ ଚିନ୍ତାରେ ପଡ଼ିଗଲେ। ପୁଣି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ଭଗବାନ ଶିବଙ୍କର କାନ୍ଧରେ ଥିବା ସତୀଙ୍କର ମୃତ ଶରୀରକୁ କାଟିବାକୁ ଲାଗିଥିଲେ। ସତୀଙ୍କର ଶରୀର ସୁଦର୍ଶନ ଚକ୍ରରେ 51 ଖଣ୍ଡ ହୋଇ ପୃଥିବୀର କୋଣ ଅନୁକୋଣରେ ଯାଇ ପଡ଼ିଥିଲା। ଏହି 51 ସ୍ଥାନରେ 51ଟି ଦେବୀ ଶକ୍ତି ସୃଷ୍ଟି ହୋଇଥିଲା। ସେଇ 51 ଖଣ୍ଡ ଶରୀର ମଧ୍ୟରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ରତ୍ନଗିରି ପାହାଡ଼ର ପାଦଦେଶରେ ଦୁଇଟି ବକ୍ଷଜ ପଡ଼ିଥିଲା। ସେଇ ଦୁଇଟି ବକ୍ଷଜରୁ ମା ତାରା ତାରିଣୀ ଆବିର୍ଭୂତ ହୋଇଥିଲେ। ଆସନ୍ତୁ ଜାଣିବା ମା ତାରା ତାରିଣୀଙ୍କର ଐତିହାସିକ କଥା। ଗଞ୍ଜାମ ଜିଲ୍ଲାର ଏକ ଛୋଟିଆ ଗାଁରେ ପରଶୁ ପ୍ରହରାଜ ନାମକ ଏକ ବିଖ୍ୟାତ ତାନ୍ତ୍ରିକ ରହୁଥିଲେ। ସେ ତାର ପରିବାର ସହିତ ଖୁସି ବାସିରେ ଜୀବନ ବିତାଉଥିଲେ। ସେ ଜଙ୍ଗଲରେ ବୁଲୁ ବୁଲୁ ଦୁଇଟି କନ୍ୟା ସନ୍ତାନକୁ ପାଇଥିଲେ। ତାଙ୍କର ଲାଳନ ପାଳନ ଅତି ଖୁସିର ସହିତ କରୁଥିଲେ, କାରଣ ତାଙ୍କର ସନ୍ତାନ କେହି ନଥିଲେ। କିଛି ଦିନ ଗଲା ପରେ ସେଇ ଦୁଇ ଜଣ କନ୍ୟା ସନ୍ତାନ କାହାକୁ କିଛି ନ କହି କେଉଁଆଡ଼େ ଚାଲି ଯାଇଥିଲେ। ଦୁଇ ଭଉଣୀ ରାସ୍ତାରେ ଯାଉଥିବା ବେଳେ ଏକ ଚୁଡ଼ି ବେପାରୀଙ୍କ ଠାରୁ ଚୁଡ଼ି ପିନ୍ଧିଥିଲେ। ଚୁଡ଼ି ବେପାରୀଟି ପଇସା ମାଗିବାରୁ ତାଙ୍କ ବାପାଙ୍କ ପାଖରୁ ନେଇଯିବା ପାଇଁ କହି ସେହି ସ୍ଥାନରୁ ଚାଲି ଯାଇଥିଲେ। ପରଶୁ ପ୍ରହରାଜ ନିଜ କାମରୁ ଫେରି ଯେତେବେଳେ ଦେଖିଲେ ସେଇ କନ୍ୟା ସନ୍ତାନ ଦୁଇ ଜଣ ତାଙ୍କ ଘରେ ନଥିଲେ, ଅନେକ ସ୍ଥାନରେ ଖୋଜିବାକୁ ଲାଗିଥିଲେ। ସେ ଦୁଇ ଝିଅଙ୍କୁ ନ ପାଇ ନିରାଶ ହୋଇ ଶୋଇପଡ଼ିଲେ। ରାତିରେ ପରଶୁ ପ୍ରହରାଜଙ୍କୁ ସ୍ୱପ୍ନ ହେଲା, ଆମ୍ଭେ ଦୁଇ ଭଉଣୀ ରତ୍ନଗିରି ପାହାଡ଼ର ପାଦଦେଶରେ ବିରାଜମାନ ହେବାକୁ ଯାଉଅଛୁ। ତୁମ୍ଭେ ଆସି ଆମକୁ ତାରା ତାରିଣୀ ନାମରେ ପୂଜା କରିବ। ପରଶୁ ପ୍ରହରାଜ ଏତିକି ସ୍ୱପ୍ନ ଦେଖି ତାଙ୍କର ନିଦ ଭାଙ୍ଗିଗଲା। ସେ ଅସ୍ତବ୍ୟସ୍ତ ହୋଇ ରତ୍ନଗିରି ପାହାଡ଼ର ଶିଖରରେ ପହଞ୍ଚିଗଲେ। ସେଠାରେ ଦେଖିଲେ ବକ୍ଷଜ ସଦୃଶର ଦୁଇଟି ପଥର ପଡ଼ିଅଛି। ସେ ସେଇ ଦୁଇଟି ପଥରକୁ ପ୍ରାଣ ପ୍ରତିଷ୍ଠା କରି ପୂଜାପାଠ କରିଥିଲେ। ପୁଣି କାରିଗରମାନଙ୍କୁ ଡାକି ମା ତାରା ତାରିଣୀଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଅକ୍ଷୟ ତୃତୀୟା ତିଥିରେ ମା ତାରା ତାରିଣୀଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ। ଏହା ମା ତାରା ତାରିଣୀଙ୍କର ଗୁପ୍ତ ରହସ୍ୟ ବୋଲି କୁହାଯାଏ। ମା ତାରା ତାରିଣୀଙ୍କର ପ୍ରକଟ ହେବା ଅନେକ ଲୋକକଥା ଶୁଣିବାକୁ ମିଳିଥାଏ। ମା ତାରା ତାରିଣୀଙ୍କ ପୀଠରେ ଶନିବାର ଓ ମଙ୍ଗଳବାର ଦିନ ଭକ୍ତମାନେ ନିଜର ମାନସିକ ରଖି ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଓ ପ୍ରତିଦିନ ହଜାର ହଜାର ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ମା ତାରା ତାରିଣୀ ରତ୍ନଗିରି ପାହାଡ଼ର ପାଦ ଦେଶରେ ବସି ଭକ୍ତମାନଙ୍କର ମାନସିକ ପୂରଣ କରିଥାନ୍ତି। ସେମାନଙ୍କର ମାନସିକ ପୂରଣ ହୋଇସାରିଲା ପରେ ଛେଳି ଓ ମଇଁଷିମାନଙ୍କୁ ବଳି ଦେଇଥାନ୍ତି। ଚୈତ୍ର ମାସର 4 ମଙ୍ଗଳବାର ଦିନ ମାଙ୍କର ପାଖରେ ପଶୁ ବଳି ପଡ଼ିଥାଏ। ସରକାର ବଳି ପ୍ରଥା ବନ୍ଦ କରିଥିବାରୁ ମାଙ୍କର ପାଖରେ ଆମିଷ ଭୋଗ କରାଯାଇଥାଏ ଓ ମାଙ୍କ ପାଖରେ ପଇଡ଼ ପାଣି ମଧ୍ୟ ଭୋଗ ଲଗାଯାଇଥାଏ। ମା ତାରା ତାରିଣୀଙ୍କର ପୀଠରେ ଅନେକ ଦେବୀ ଦେବତାମାନେ ପୂଜା ପାଇ ଆସୁଛନ୍ତି।